ବନ୍ଧୁଗଣ, ଟଙ୍କା ପଇସା ତ ଆମ ପାଖରେ ସବୁବେଳେ ଆସୁଛି ଆଉ ଯାଉଛି। ଆପଣ ବେପାରୀ ଅଟନ୍ତି ତ କିଣାବିକା ତ ସବୁବେଳେ ହେଉଅଛି। ଆପଣ ପାର୍ଟ ଟାଇମ୍ ଜବ୍ କରୁଛନ୍ତି ତ ସେଥିରେ ବି କିଣାବିକା ହେଉଅଛି। ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଅଫିସ୍ ବା ପ୍ରାଇଭେଟ୍ ଅଫିସରେ ବି ରହୁଛନ୍ତି, ତାହା ହେଲେ ବି ଆପଣଙ୍କର ପ୍ରତିଦିନର ଖର୍ଚ୍ଚ ପାଇଁ ପଇସା ଆସୁଛି ଏବଂ ସରିଯାଉଛି। ତ ଏମିତିରେ ଧନ ସବୁ ଆସୁଛି ଆଉ ଯାଉଛି। କିନ୍ତୁ ଏହି ନୋଟ୍ରେ, ନୋଟ୍ ମାନେ କାଗଜବାଲା ଯେଉଁ ନୋଟ୍ ଥାଏ, ଏଥିରେ ଗୋଟେ ଖାସ୍ ଅଙ୍କ ଯଦି ଲେଖା ହୋଇଥିବ ତ ଏହାକୁ କେବେ ବି ଆପଣ ଛାଡ଼ିବେ ନାହିଁ। କାହିଁକି ନା ଏହି ଅଙ୍କବାଲା ଲକି ନୋଟ୍ ଆପଣଙ୍କୁ ବନେଇପାରେ ଧନବାନ ବା କୋଟିପତି। ଆପଣଙ୍କ ଜୀବନରେ ଖାଲି ଆଣିପାରେ ଖୁସି ଏବଂ ଖୁସି ଓ ଏହା ଆପଣଙ୍କ ଘରର ଧନ ଭଣ୍ଡାରକୁ ବି ସବୁବେଳେ ପୂରା କରି ରଖିଥାଏ। ତ ବନ୍ଧୁଗଣ, ଶେଷରେ କ'ଣ ଅଟେ ଏହି ଲକି ନମ୍ବର, ଏହାର ରାଜ ବା ସିକ୍ରେଟ୍ କ'ଣ ଅଛି, ଚାଲନ୍ତୁ ଆମେ ଏବେ ଆପଣଙ୍କୁ ସମ୍ପୂର୍ଣ୍ଣ ବିସ୍ତାରରେ ଜଣାଇବୁ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ଚାଲନ୍ତୁ ଏବେ ଜାଣିନେବା। ବନ୍ଧୁଗଣ, ଅନେକ ଥର କ'ଣ ହୋଇଥାଏ ନା, ଆଜି ଆମେ ଆପଣଙ୍କୁ ଦୁଇଟି କଥା ଜଣାଇବୁ। ପ୍ରଥମ କଥାଟି ହେଲା, କେତେଥର ବନ୍ଧୁଗଣ ଆପଣଙ୍କୁ ଆପଣଙ୍କର ବାର୍ଥ ଡେଟ୍ ମାନେ ଜନ୍ମଦିନର ତାରିଖ ବାଲା ନମ୍ବର ନୋଟ୍ ବି ଆପଣଙ୍କୁ ମିଳିଯାଇଥାଏ। କେତେଥର ଏମିତି ହୋଇଥାଏ, ଆପଣ କେବେ ଭଲସେ ଧ୍ୟାନ ଦେଇକି ଏହାକୁ ଦେଖିନେବେ। ଆପଣଙ୍କୁ ଆପଣଙ୍କ ବାର୍ଥ ଡେଟ୍ ବା ଜନ୍ମଦିନର ତାରିଖର ନମ୍ବର ବାଲା ନୋଟ୍ ଆପଣଙ୍କୁ ମିଳିଯାଇଥାଏ। ତ ଏମିତିରେ ଏହି ପଇସାକୁ ଆପଣ କେବେ ବି ଖର୍ଚ୍ଚ କରିବା ଉଚିତ ହୋଇନଥାଏ। ଏହାକୁ ସବୁବେଳେ ଆପଣ ସମ୍ଭାଳିକି ରଖିବେ, କାହିଁକି ନା ବନ୍ଧୁଗଣ, ଏହା ଆପଣଙ୍କ ଭାଗ୍ୟକୁ ବଢ଼ାଇ ଦେବ। ଆପଣଙ୍କ ଭାଗ୍ୟରେଖାରେ ଧନ ଆସିବାର ରାସ୍ତାଟି ଏହା ଖୋଲିଦେବ। ଏବେ ଜାଣିବା ଦ୍ୱିତୀୟ କଥାଟି କ'ଣ ଅଟେ। ଦ୍ୱିତୀୟ କଥାଟି ହେଲା, ଏମିତିରେ ବନ୍ଧୁଗଣ, ଆମେ ଆପଣଙ୍କୁ ଏବେ ଯେଉଁ ନମ୍ବରଟା ଜଣାଇବୁ, ଏବେ ଯେଉଁ ନମ୍ବରଟା କହିବୁ, ଆପଣ ଶୁଣିଲା ପରେ ତ କହିବେ, ଆପଣ ମାନେ ସବୁଠାରୁ ପ୍ରଥମେ ଆପଣଙ୍କ ରିଆକ୍ସନ୍ ଏହା ହେବ କି ବା ଆପଣଙ୍କ ମୁହଁରୁ ଏହା ଆଗ ବାହାରିବ କି ଏହା ତ ମୁସଲିମ ଶବ୍ଦ ଅଟେ। କିନ୍ତୁ ବନ୍ଧୁଗଣ, ଏହା ଆଦୌ ଏହିପରି ନୁହେଁ। କାହିଁକି ନା ଆରବୀ ଅକ୍ଷରରେ ପ୍ରତ୍ୟେକଟି ନମ୍ବର ବାହାର କରାଯିବ ତ ତାହା ବି 786 ହୋଇଥାଏ ଏବଂ ଯାହାକୁ ଆମେମାନେ ବୁଝିଥାଉ କି ଏହା ମୁସଲିମ ଧର୍ମର ନମ୍ବର ଅଟେ। କିନ୍ତୁ ବନ୍ଧୁଗଣ, ଅଙ୍କ ତ ଅଙ୍କ ହିଁ ଅଟେ। 786 ମାନି ନିଆଯାଇଥାଏ କି ଏହା ହିନ୍ଦୁ ଏବଂ ମୁସଲିମ, ଏହା ଦୁଇ ଧର୍ମର ଦୁଇ ଜଣଙ୍କ ପାଇଁ ହିଁ ଲକି ନମ୍ବର ଅଟେ। ତ ଏଥିଲାଗି ବହୁତ ସାରା ଲୋକେ ଏହି ସିରିଏଲ୍ ବାଲା ନୋଟ୍ ଯଦି ତାଙ୍କୁ ମିଳିଯାଇଥାଏ କେଉଁଠୁ, ତ ସେମାନେ ଏହାକୁ ବହୁତ ଭଲସେ ସମ୍ଭାଳିକି ରଖିଥାନ୍ତି। ଏବଂ ବନ୍ଧୁଗଣ, ଏମିତିକା ନମ୍ବର ବାଲା ନୋଟ୍ ଯଦି ଆପଣଙ୍କୁ କେବେ କେଉଁଠି ବା କେବେ ଯେମିତି ଆପଣଙ୍କ ପାଖକୁ ଆସିଯାଏ ବା ଆପଣଙ୍କୁ କେବେ ଏମିତିକା ଲେଖାବାଲା ନୋଟ୍ ମିଳିଯାଏ, ତ ସେତେବେଳେ କ'ଣ କରିବେ ନା ବନ୍ଧୁଗଣ, ଦେଖନ୍ତୁ, ଏହି ନୋଟ୍ ଏମିତିରେ ତ ଏଇ ନୋଟ୍କୁ ନିଜର ଘରର ପୂଜାରେ ରଖିକି, ମାନେ କି ପୂଜା ସ୍ଥାନରେ ରଖିକି, ପୂଜା ପାଠ କରିକି ଏହାକୁ ଆପଣ ପର୍ସରେ ସମ୍ଭାଳିକି ରଖିବେ। ଏହାକୁ କେବେ ବି ଜମା ବି ଖର୍ଚ୍ଚ କରିବେ ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କ ପର୍ସ କେବେ ବି ଖାଲି ରହିବ ନାହିଁ। ସବୁବେଳେ ଆପଣଙ୍କ ପର୍ସରେ, ଆପଣଙ୍କ ପୁରା ପର୍ସଟି ପଇସା ଭରା ହୋଇକି ରହିବ। କାହିଁକି ନା ଏ ଯେଉଁ ନୋଟ୍ ଅଟେ ନା, ଏହା ଆପଣଙ୍କର ଲକ୍କୁ ବଢ଼ାଇଥାଏ। ଆପଣଙ୍କ ଭାଗ୍ୟରେଖା ସହ ଏହା ଏକ ଶୁଭ ଅଙ୍କ ଭାବେ ଯୋଡ଼ି ହୋଇଯାଇଥାଏ। ତେଣୁ ବନ୍ଧୁଗଣ, ଏହାକୁ ଆପଣ କେବେ ବି ଖର୍ଚ୍ଚ ଭୁଲରେ ବି, ମାନେ ମନ ନଥିବ ଏହାକୁ ଖର୍ଚ୍ଚ କରିଦେବେ, ତେଣୁ ଏହାକୁ ଏମିତି କେବେ ବି କରିବେ ନାହିଁ। ତେଣିକି ଯେ ଏହା ଯେମିତିକା ନୋଟ୍ ବି ହୋଇଥାଉ, ମାନେ କି 500 ବାଲା ନୋଟ୍ ହେଇଥାଉ ବା 1000 ବାଲା ନୋଟ୍ ହେଇଥାଉ, ନହେଲେ 2000 ବାଲା ବା ନୋଟ୍ ବି ହେଇଥାଉ ନା କାହିଁକି, ଏହା ଆପଣଙ୍କୁ କୌଣସି ବି ନୋଟ୍ ହେଲେ ବି, ଯଦି କୌଣସି ବି ନୋଟ୍ ଭାବରେ ଆପଣଙ୍କୁ ମିଳିଯିବ, କାହିଁକି ନା ପ୍ରତ୍ୟେକ ଦିନ ହଜାରଟି କାମ ହୋଇଥାଏ। ଆପଣଙ୍କର ପଇସା ଏପଟ ସେପଟ ବି ଆପଣ କରିଥାନ୍ତି, କେବେ ଗାଡ଼ି ଭଡ଼ା ତ କେବେ କିଣାକିଣି ପନିପରିବା ବା ସପିଂ ଇତ୍ୟାଦି ଇତ୍ୟାଦି କାମରେ ପ୍ରତିଦିନ ଆମର ହଜାରଟି କାମ ଚାଲିଥାଏ, ପଇସା ଏପଟ ସେପଟ ହେଉଥାଏ। ଏବଂ ଏମିତି ନୁହେଁ କି ଏ ନମ୍ବର କେବଳ ଗୋଟିଏ ହିଁ ଅଛି, ବରଂ ଏହା ପାଖାପାଖି ପ୍ରତ୍ୟେକ ସିରିଜରେ ଆସିବ, ଆସିବା କଥା ହିଁ ଆସିବ। ତ ବନ୍ଧୁଗଣ, ଗୋଟେ କଥାର ସବୁବେଳେ ଧ୍ୟାନ ରଖିବେ କି ଯେବେ ବି ଏମିତି ବାଲା ନୋଟ୍ ଆପଣଙ୍କୁ ମିଳିଯିବ ବା ଏମିତି ଲେଖା ହୋଇଥିବା ବାଲା ନୋଟ୍ ଆପଣଙ୍କୁ କେଉଁଠି ଦେଖାଯାଏ ବା ମିଳିଯାଏ, ତ ସବୁଠାରୁ ପ୍ରଥମେ ତ ଆପଣ ଯଦି ଏହା ଯଦି ଅସନା ହୋଇଥିବ, ତ ଏହାକୁ ପ୍ରଥମେ ସଫା କରିପାରିବେ। ସଫା କରିବାରେ କିଛି ଅସୁବିଧା ନାହିଁ। ତେଣୁ ସଫା କରିନେବେ ପ୍ରଥମେ, ଏହାକୁ ଭଲସେ ହାଲକାରେ ହାତରେ ସଫା କରିନେବେ। କାହିଁକି ନା ଅତ୍ୟଧିକ ପରିଷ୍କାର ହୋଇଥିବା ନୋଟ୍ ଯଦି ଆପଣଙ୍କୁ ମିଳିବ, ତ ଆପଣ ବି ଏହାକୁ ଭଗବାନଙ୍କ ଚରଣ ପାଖରେ ରଖିକି ପୂଜା ବି କରିପାରିବେ ନାହିଁ, ଏହା ଉଚିତ ବି ହୋଇନଥାଏ। ତେଣୁ ଆପଣ ଯଦି ଅପରିଷ୍କାର ହୋଇଥିବ, ତ ଆପଣ ଏହାକୁ ପରିଷ୍କାର କରିନେବେ। କାହିଁକି ନା ଭଗବାନଙ୍କ ପାଖରେ ପରିଷ୍କାର ସୁନ୍ଦର ନୋଟ୍ ଯଦି ରଖିକି ପୂଜା କରିବେ, ତ ଭଗବାନ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ସଫା କରିସାରିଲା ପରେ ଏହାକୁ ଭଗବାନଙ୍କ ଚରଣ ପାଖରେ ରଖି ପୂଜା କରିନେବେ ଏବଂ ଯଦି ପାରିବେ ଏହାକୁ କିଛି ଚାଉଳ ଏବଂ ହଳଦୀ ସହ ଏକ ହଳଦିଆ କପଡ଼ାରେ ଏହାକୁ ବାନ୍ଧିକି ପୂଜା କରିନେବେ, ତ ଏହା ଆହୁରି ଲାଭଜନକ ହୋଇଥାଏ। ଏହାକୁ ଆପଣ ଛୋଟ କରି ବେକରେ ବି ବାନ୍ଧିପାରିବେ। ଆପଣ କେଉଁଠି ଶାନ୍ତିପୂର୍ଣ୍ଣ ଜାଗାରେ ଏହାକୁ ବାନ୍ଧିକି ରଖିପାରିବେ। ତ ଏମିତି କରିବା ଦ୍ୱାରା ଏହା ଆହୁରି ଲାଭଦାୟକ ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।